ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଆଶିଷ କୁମାର ସ୍ୱାଗତ କରୁଛି ତୁମମାନଙ୍କୁ ଓଡ଼ିଆ ଷ୍ଟଡି ପୋର୍ଟାଲରେ। ଆଜି ଆମେ ଦେଖିବା +2 ଫର୍ଷ୍ଟ ଇୟର ପିଲାମାନଙ୍କର ଇତିହାସର ଦ୍ୱିତୀୟ ପାଠର ସେକେଣ୍ଡ ପାର୍ଟ, ମାନେ ମାନବ ବିବର୍ତ୍ତନର ଇତିହାସର ଦ୍ୱିତୀୟ ପାର୍ଟ ଭିଡ଼ିଓ। ତ ଆମେ ଫର୍ଷ୍ଟ କ'ଣ ପଢ଼ିଥିଲେ, ଯଦି ସେଇ ଭିଡ଼ିଓଟା ଦେଖିନ ତାହେଲେ ପ୍ରଥମେ ସେଇ ଭିଡ଼ିଓଟି ଦେଖିଦିଅ। ତ ଆଜି ଆମେ କ'ଣ ପଢ଼ିବା? ଆଦିମାନବ ଆଉ ତାର ଖାଦ୍ୟ ସଂଗ୍ରହର ପ୍ରଣାଳୀ। ଆଦିମାନବ କିପରି ଖାଦ୍ୟ ସଂଗ୍ରହ କରୁଥିଲା, ତ ଚାଲ ଦେଖିବା। ପ୍ରଥମ କଥା ହେଉଛି, ଆମର ଆଦିମାନବ କଥା ଯେତେବେଳେ ଆସୁଛି, ଆଦିମାନବ ମାନେ କ'ଣ? ପ୍ରାଚୀନ ମାନବ। ପ୍ରାଚୀନ ମାନବ ଉତ୍ପାଦନ ବିଷୟରେ ତ ଜାଣିନଥିଲା। ସେ କ'ଣ ବୁଲି ବୁଲି ଖାଦ୍ୟ ସଂଗ୍ରହ କରୁଥିଲା। ସେ ସମୟରେ ସେମାନେ ଶିକାର ବିଷୟରେ ମଧ୍ୟ ଜାଣିନଥିଲେ, କେମିତି ଶିକାର କରାଯିବ ସେ ବିଷୟରେ ମଧ୍ୟ ଜାଣିନଥିଲେ। ଆଉ ଆଗରୁ ମୁଁ ତୁମକୁ କହିଛି, ମଣିଷର ବଳ ଅନ୍ୟ ଜୀବମାନଙ୍କଠୁ ବହୁତ କମ୍। ଏବେ ଆମେ ଯୋଉ ଜୀବମାନଙ୍କୁ ଦେଖୁଛେ, ସେମାନଙ୍କ ଆକାର, ଆଦି ମାନବ ସମୟରେ ଏଇ ଜୀବମାନଙ୍କର ଆକାର ଆହୁରି ବହୁତ ବଡ଼ ଥିଲା ବା ବଡ଼ ବଡ଼ ଆକାରର ଜୀବ ମଧ୍ୟ ରହୁଥିଲେ ସେ ସମୟରେ। ତ ସେମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବାରେ କୌଣସି ଇଣ୍ଟେଲିଜେନ୍ସି ନଥିଲା ମଣିଷର ସେ ସମୟରେ। ଆଉ ସେମାନେ କେବଳ ପ୍ରକୃତି ଉପରେ ଆଶ୍ରିତ ହୋଇକି ବୁଲି ବୁଲି ଯାଉଥିଲେ, ଯେକୌଣସି ଜୀବ ପଛରେ ଫଲୋ କରୁଥିଲେ। ଜୀବଟି ଯେତେବେଳେ ବୟପ୍ରାପ୍ତ ହୋଇକି ବା ବିଭିନ୍ନ କାରଣରୁ ଅନ୍ୟ ଜୀବ ଦ୍ୱାରା ମାରି ଦିଆଯାଏ, ସେ ସମୟରେ ଏମାନେ କେବଳ ସଂଗ୍ରହ କରିକି ଖାଇକି ବଞ୍ଚୁଥିଲେ। ଧୀରେ ଧୀରେ ପରିବର୍ତ୍ତନ ଆସିଗଲା। ଧୀରେ ଧୀରେ ଏମାନେ ଶିକାର କରିବା ଶିଖିଲେ। ଏସବୁ କ'ଣ ଅତି ସ୍ଲୋରେ ହେଇଛି। ତ ଆମେ ଇତିହାସରେ ଏଇ ଆଦିମାନବ ଯୁଗକୁ କ'ଣ ବୋଲି କହୁଛନ୍ତି? ପାଲିଓଲିଥିକ ଏଜ୍, ମାନେ ପ୍ରାଚୀନ ପ୍ରସ୍ତର ଯୁଗ। କାହିଁକି ପ୍ରସ୍ତର ଯୁଗ ବୋଲି କୁହାଗଲା? ପ୍ରସ୍ତର ମାନେ କ'ଣ? ପଥର। ଏ ସମୟରେ ଏହି ମାନବମାନେ ପଥରର ବ୍ୟବହାର କରୁଥିଲେ, ମାନେ ତୀକ୍ଷ୍ଣ ପଥରର ବ୍ୟବହାର ଏମାନେ ଜାଣିନଥିଲେ। କେବଳ ଛୋଟିଆ ଛୋଟିଆ ପଥରକୁ ଏମାନେ ବିଭିନ୍ନ ପ୍ରକାର ଖାଦ୍ୟ ଛିଡ଼େଇବାରେ ବ୍ୟବହାର କରୁଥିଲେ। ଏମିତିକି ଶିକାର କରିବାରେ ମଧ୍ୟ ଏମାନେ ବ୍ୟବହାର କରୁନଥିଲେ, ଯାହାକି ମୁଁ ତୁମକୁ କହିଲି, ଶିକାର କରିବା ଏମାନେ ଜାଣିନଥିଲେ। ଆଉ ଏମାନେ କ'ଣ କରୁଥିଲେ? ନିଜର କଣ୍ଟ୍ରୋଲରେ ଯାହା ନଥାଏ ତାକୁ ଏମାନେ ଭୟ ଆସୁଥିଲା, ଆଉ ସେଇ ଭୟକୁ ଏମାନେ ଅଜ୍ଞାତ ବଳ ବା ଭଗବାନ ବା ବିଭିନ୍ନ ପ୍ରକାର କିଛି ମହାମାନବର କାର୍ଯ୍ୟ ବୋଲି କହୁଥିଲେ। ଆଉ ଯେଉଁ ସବୁ କଥାକୁ ଏମାନେ ନିଜର ବୁଦ୍ଧି ବଳରେ ଜାଣିପାରୁନଥିଲେ, ସେଗୁଡ଼ିକୁ ଏମାନେ ବିଭିନ୍ନ ଚିତ୍ର ମାଧ୍ୟମରେ ଆଙ୍କିକି କ'ଣ ବୋଲି କହୁଥିଲେ? ବିଭିନ୍ନ ପ୍ରକାର ଦେବାଦେବୀଙ୍କର ନାମାଙ୍କନର ଚିତ୍ର ମଧ୍ୟ ଆମକୁ ବିଭିନ୍ନ ଗୁମ୍ଫାରୁ ଦେଖିବାକୁ ମିଳୁଛି। ତ ଧୀରେ ଧୀରେ ଏମାନେ ନିଆଁର ବ୍ୟବହାର ଶିଖିଲେ। ଯେତେବେଳେ ମଣିଷ ଏସବୁ ଜୀବନଯାପନ ଏମିତି ଭାବରେ କରୁଥିଲା, ଏହି ଯୁଗକୁ ଆମେ ପାଲିଓଲିଥିକ ଏଜ୍ ବୋଲି କହୁଥିଲେ, ଯାହାକି ପ୍ରାଚୀନ ପ୍ରସ୍ତର ଯୁଗ। ଠିକ ଅଛି। ଏଇ ପ୍ରାଚୀନ ପ୍ରସ୍ତର ଯୁଗ କେବେଠୁ ଆରମ୍ଭ ହେଲା? 20 ଲକ୍ଷ ବର୍ଷ ପୂର୍ବେ ମଣିଷ ଆକୃତିର ଜୀବ ସୃଷ୍ଟି ହେଲା ବୋଲି ମୁଁ କହିଥିଲି, ପାଖାପାଖି 18 ଲକ୍ଷ ବର୍ଷ। ତ ଏଇ 20 ଲକ୍ଷ ବର୍ଷରୁ 10,000 ବର୍ଷ ପର୍ଯ୍ୟନ୍ତ ଏଇ ଯୋଉ ଭାଗକୁ ଏହିପରି ମଣିଷ ଆଦିମାନବ ଜୀବନଯାପନ କରୁଥିଲା। ଏହି ସମୟ କାଳକୁ ଆମେ କ'ଣ ବୋଲି କହୁ? ପ୍ରାଚୀନ ପ୍ରସ୍ତର ଯୁଗ। ତ ଏହି ସମୟ କାଳ କେବେଠୁ କେବେ ପର୍ଯ୍ୟନ୍ତ ଥିଲା? ଖ୍ରୀଷ୍ଟପୂର୍ବ 20 ଲକ୍ଷ ବର୍ଷରୁ ପାଖାପାଖି 10,000 ବର୍ଷ ପର୍ଯ୍ୟନ୍ତ। ଏସବୁ କ'ଣ ଆମେ କାଲକୁଲେଟ କରୁଛନ୍ତି ଖ୍ରୀଷ୍ଟ ପୂର୍ବରେ। ଏଇ ଖ୍ରୀଷ୍ଟ ପୂର୍ବ ବିଷୟରେ, ଖ୍ରୀଷ୍ଟାବ୍ଦ ବିଷୟରେ ଯଦି ଜାଣିନ ତମେ, ତାହେଲେ ମୁଁ ଆଉ ଗୋଟେ ସେପାରେଟ ଭିଡ଼ିଓ କରିବି। ଏଡି, ବିସିଇ, ବିସି କ'ଣ ଏସବୁ ସେ ବିଷୟରେ ଜାଣିବା। ଠିକ ଅଛି। ଯେଉଁ ସମୟରେ ମାନେ ଆଦିମାନବ ମାନେ ଏମିତି ଜୀବନଯାପନ କରୁଥିଲେ, ତାକୁ ଆମେ ପ୍ରାଚୀନ ପ୍ରସ୍ତର ଯୁଗ ବୋଲି କହୁ। ଏଇ ସମୟକାଳ ମଧ୍ୟରେ ସେ ଧୀରେ ଧୀରେ ନିଆଁର ବ୍ୟବହାର ମଧ୍ୟ ଶିଖିଲା ଆଉ ନିଆଁକୁ ନିୟନ୍ତ୍ରଣ ମଧ୍ୟ କରିବାର ଜାଣିପାରିଲା। ତାର ଯେଉଁ ଭୟ ଥିଲା ବା ଅଜ୍ଞାନର ଭୟ ତାକୁ ଦେବାଦେବୀ ଚିତ୍ର ଆଙ୍କିବାରେ ସାହାଯ୍ୟ କଲା, ବା ଯେଉଁ କଥାକୁ ସେ ଭାବୁଥିଲା ଯେ ନିଜ ଦ୍ୱାରା ଅସମ୍ଭବ ବା ତା ଦ୍ୱାରା ଯାହା ଅସମ୍ଭବ ଥିଲା, ସେ ତାକୁ ଅତି ମାନବର କାମ ବୋଲି ଭାବୁଥିଲା ଓ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ଚିତ୍ର କଳ୍ପନା କରିକି ସେ ଗୁମ୍ଫାରୁ ଆଙ୍କିଛି, ଯାହା ଆମେ ଏବେ ମଧ୍ୟ ସନ୍ଧାନ ମିଳୁଛି ସେଇ ଗୁମ୍ଫାମାନଙ୍କରୁ। ତ ଆଉ ଗୋଟିଏ କଥା, ଏଇ ପ୍ରାଚୀନ ପ୍ରସ୍ତର ଯୁଗର ଆଉ ଗୋଟିଏ ବୈଶିଷ୍ଟ୍ୟ ହେଲା, ଏ ଶିକାର କରିବା ଜାଣିନଥିଲା, କେବଳ ସଂଗ୍ରହ କରିକି ଖାଉଥିଲା ଓ ରହୁଥିଲା। ତ ସଂଗ୍ରହ କରିବା ପାଇଁ ଏମାନଙ୍କୁ ଅନେକ ବାଟ ପଶୁମାନଙ୍କ ପଛରେ ପଛରେ ଯିବାକୁ ପଡୁଥିଲା। ତ ଏମିତି ଏମାନେ ଏସିଆ, ଆଫ୍ରିକାର ବିଭିନ୍ନ ସ୍ଥାନକୁ ସବୁ ବୁଲି ବୁଲି ସ୍ପ୍ରେଡ ହୋଇଛନ୍ତି। ଠିକ ଅଛି। ଆଉ ଗୋଟିଏ କଥା, ଲିଙ୍ଗଗତ ପ୍ରଭେଦ ମଧ୍ୟ ସେ ସମୟରେ ଥିଲା। ମାନେ ଟିକେ ପରିଶ୍ରମ କରିବା, ରକ୍ଷଣାବେକ୍ଷଣ ଦାୟିତ୍ୱ ଏସବୁ ପୁରୁଷର ଥିଲା। ସ୍ତ୍ରୀମାନେ କେବଳ ଛୁଆ ଜନ୍ମ କରିବା ଆଉ ବିଭିନ୍ନ ପ୍ରକାର ଫଳ ସଂଗ୍ରହ କରିବା, ଛୁଆର ଯତ୍ନ ନେବା, ଏସବୁ କାମ ସ୍ତ୍ରୀମାନଙ୍କ ଭାଗରେ ପଡୁଥିଲା। ତ ଏଇ ଯୋଉ ମନ୍ଥର ଗତି ସ୍ତ୍ରୀମାନଙ୍କର, ତାଙ୍କୁ ଅନେକ ସମୟ ଧରି ଗୋଟିଏ ସ୍ଥାନରେ ରହିବାକୁ ବାଧ୍ୟ କଲା ବା ଧୀରେ ଧୀରେ ସେମାନେ ଯୋଉ ବୁଲୁଥିଲେ ସ୍ଲୋ ଡାଉନ ହୋଇ ହୋଇ ଗଲେ। ଆଉ କ'ଣ ହେଲା ପିଲେ, ଏଇ ସମୟକାଳ ମଧ୍ୟରେ ସେମାନେ ନୂଆ ଜିନିଷ ମଧ୍ୟ ଶିଖି ସାରିଥିଲେ। ମାନେ ଏବେ କ'ଣ, ଏମାନେ ଯେତେବେଳେ ନଦୀ ଉପତ୍ୟକା ମଧ୍ୟରେ ରହିଲେ, ବିଭିନ୍ନ ପ୍ରକାର ଗୁମ୍ଫାରେ ରହିଲେ, ପଥରର ଆଭେଲେବିଲିଟି ମଧ୍ୟ ଏମାନଙ୍କ ପାଖରେ ବହୁତ ରହିଲା। ଆଉ ଏମାନେ ଦେଖିଲେ ପଥର ଗଡ଼ି ଗଡ଼ି ଆସୁଛି ଆଉ ପଥର ଘଷି ହେବା ଦ୍ୱାରା ସରିଯାଉଛି। ଏମିତି ଶିଖିବା ଦ୍ୱାରା ଏମାନେ ଧୀରେ ଧୀରେ ପଥର ଯେଉଁ ମନ ଇଚ୍ଛା ଯେଉଁ ପଥର ଥିଲା ତାକୁ ବ୍ୟବହାର କରୁଥିଲେ। ଧୀରେ ଧୀରେ ଏବେ ଏମାନେ କ'ଣ କଲେ? ଗୋଜିଆ ପଥର ବ୍ୟବହାର କରିବାରେ ଲାଗିଲେ। ଏମାନେ ଶିକାର ପଛରେ ବୁଲୁଥିଲେ। ତ ଏମିତି ଗୋଟିଏ ପରିସ୍ଥିତି ଆସିଲା ଯେଉଁ ସମୟରେ ଏମାନେ ଗୋଟିଏ ଜାଗାରେ ଛପିକି ରହୁଛନ୍ତି ଆଉ ଗୋଟିଏ ଜୀବ ପାଣି ପିଇବାକୁ ଆସୁଛି। ତ ଏମାନେ ଦେଖିଲେ ଏଇ ପାଣି ପିଇବା ପାଇଁ ବା ଏହି ସ୍ଥାନକୁ ପଶୁ ଆପେ ଆପେ ଆସୁଛନ୍ତି। ତ ଧୀରେ ଧୀରେ ଏମାନଙ୍କ ଇଣ୍ଟେଲିଜେନ୍ସି ବଢିଲା। ଧୀରେ ଧୀରେ ଏମାନେ ଆଉ ପଛରେ ପଶୁମାନଙ୍କ ପଛରେ ବୁଲିଲେନି। ଏମାନେ ଏମିତି ଜାଗାରେ ଯାଇ ରହିଲେ ଯେଉଁ ଜାଗାକୁ ଜୀବଜନ୍ତୁମାନେ ନିଜେ ନିଜେ ନିଜ ଇଚ୍ଛାରେ ଆସନ୍ତି, ମାନେ ନଦୀ ପାଖ ଏରିଆ ବା ପାଣି ଥିବା ସ୍ଥାନ। ଏମାନେ କ'ଣ, ପଶୁମାନେ ନିଜେ ପାଣି ପିଇବା ପାଇଁ ଆସନ୍ତି। ଏମାନେ ଧୀରେ ଧୀରେ ସେମାନଙ୍କୁ ଆକ୍ରମଣ କରିବାର ମଧ୍ୟ ଶିଖିଗଲେ। ତ ଏଇ ଯୋଉ ପରିବର୍ତ୍ତନ ଆସିଲା, ଏହାକୁ ଆମର ଇଂରାଜୀରେ ମେସୋଲିଥିକ ପିରିୟଡ଼ ବୋଲି କୁହାଯାଏ, ଯାହାକି ତମର ବହିରେ ଏବେ ନାହିଁ। ତମର ବହିରେ ଏଇ ପରିବର୍ତ୍ତନ କଥା ଦେଇନି। ପରିବର୍ତ୍ତନ ହେଲା ପରେ 10,000 ବର୍ଷ ପରେ ଆମର ପାଖାପାଖି 8000 ବର୍ଷରୁ 4500 ଖ୍ରୀଷ୍ଟପୂର୍ବ କଥା ମୁଁ ଏବେ କହୁଛି, 8000ରୁ ପାଖାପାଖି 4500 ବର୍ଷ ପର୍ଯ୍ୟନ୍ତ ସମୟକୁ ସିଏ ଭାଗ କରିଛି ତମ ବହିରେ। ସେଇ ସମୟକୁ କ'ଣ ବୋଲି କୁହାଯାଏ? ନିଓଲିଥିକ ଏଜ୍, ମାନେ ନୂତନ ପ୍ରସ୍ତର ଯୁଗ। ଠିକ ଅଛି। ଏଇ ନୂତନ ପ୍ରସ୍ତର ଯୁଗରେ କ'ଣ ସବୁ ପରିବର୍ତ୍ତନ ଆସିଲା, ସେ ବିଷୟରେ ଚାଲ ଆମେ ଟିକେ ଦେଖିବା। ଏଇ ଯୁଗରେ ମାନବ କ'ଣ ପଥର ଘଷି ଘଷି ଗୋଜିଆ କରିବାର ଶିଖିଲା। ଏଇ ଗୋଜିଆ ପଥରର ବ୍ୟବହାର ମଧ୍ୟ କଲା। ଆଉ ଏହା ସହିତ ସହିତ ସେ ଗୋଟିଏ ସ୍ଥାନରେ ରହୁଥିଲା। କାହିଁକି? ସ୍ତ୍ରୀମାନଙ୍କର ମନ୍ଥର ଗତି ଯୋଗୁଁ ରହୁଥିଲା। ଯେତେବେଳେ ସିଏ କ'ଣ ବିଭିନ୍ନ ପ୍ରକାର ଗଛର ବଢିବା ସମୟ କାଳ ବିଷୟରେ ଜାଣିପାରିଲା, ତାକୁ ଅନୁଧ୍ୟାନ କରି ଫଳ କେମିତି ଆସେ ଜାଣିପାରିଲା। ତ ଧୀରେ ଧୀରେ କ'ଣ ହେଲା, ସେମାନେ ଗୋଷ୍ଠୀ ଜୀବନଯାପନ, ମାନେ କିଛି ଲୋକ ମିଳିମିଶି ରହିବାର ଶିଖିଗଲେ। ପଶୁମାନଙ୍କୁ ଶିକାର ମଧ୍ୟ କରିବାକୁ ପଡୁଥିଲା। ତ ଏକା ତ ଏତେ ବଡ଼ ପଶୁମାନଙ୍କୁ ଶିକାର ମଧ୍ୟ କରିବାର ଅସମ୍ଭବ ଥିଲା ସେମାନଙ୍କ ପ୍ରତ୍ୟେକ ପକ୍ଷରେ। ତ ସେମାନେ କ'ଣ ମିଳିମିଶି ରହିବାର ମଧ୍ୟ ଶିଖିଲେ। ଦେଖ, ଧୀରେ ଧୀରେ କେମିତି ସଭ୍ୟତାର ଡେଭଲପ ହେଉଛି। ଆହୁରି କ'ଣ ସେମାନେ ଶିଖିଲେ? ଏଇ ଗଛରୁ ଖାଇକି ମଞ୍ଜି ପକେଇବା ଦ୍ୱାରା ଏଇ ମଞ୍ଜିରୁ ଗଛ ପୁଣି ଥରେ ଗଛ ହେବାର ସେମାନେ ଦେଖିଲେ। ତ ଏଇ ଗଛର କେମିତି ଯତ୍ନ ନେବେ, କାହିଁକି ଗୋଟିଏ ଗଛରୁ ଫଳ ବାହାରିଥିବାର ସେମାନେ ଦେଖିଛନ୍ତି, ଏଥିରେ ମଧ୍ୟ ଫଳ ଆସିବ। ସେମାନେ ଯତ୍ନ ଧୀରେ ଧୀରେ ନେବାର ଶିଖିଲେ। ଧୀରେ ଧୀରେ କ'ଣ ହଉଛି ନା ଶସ୍ୟ ଉତ୍ପାଦନ ଆଡ଼େ ଗତି କରୁଛି। ଏମାନେ ଯାହା ସବୁ ଅନାବଶ୍ୟକ ଭାବେ ଫିଙ୍ଗି ଦଉଥିଲେ, ଏମାନଙ୍କ ପଛରେ ବିଭିନ୍ନ ପ୍ରକାର ଜୀବମାନେ ଖାଇବା ପାଇଁ ମଧ୍ୟ ଆସୁଥିଲେ। ତ ଜୀବମାନଙ୍କୁ ଗୋଟିଏ ଆଳସ୍ୟ ଗୁଣ, ଶିକାର ନ କରି ଏମାନଙ୍କ ପଛରେ ରହିବା ଦ୍ୱାରା ଏମାନେ ମଧ୍ୟ ତାଙ୍କର ଖାଇବା ଜିନିଷ ସେମାନଙ୍କୁ ଦଉଥିଲେ। ଧୀରେ ଧୀରେ ପଶୁପାଳନ ମଧ୍ୟ ଆରମ୍ଭ ହେବାରେ ଲାଗିଲା। ତ ଏସବୁ ପରିବର୍ତ୍ତନ ଆସିଛି ଆମର ପ୍ରାଚୀନ ପ୍ରସ୍ତର ଯୁଗ ଆଉ ନୂତନ ପ୍ରସ୍ତର ଯୁଗ ମଧ୍ୟରେ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଦେଖିବା କ'ଣ ଭାବ ବିନିମୟ କେମିତି ହେଲା, ଭାଷାର କେମିତି ଆରମ୍ଭ ହେଲା। Thank you.